ଫୁଲକୋବିର ଗୋଟେ ପ୍ରକାର ଆଇଟମ୍ ଖାଇକି ଆପଣମାନେ ଯଦି ବୋର୍ ହେଇସାରିଛନ୍ତି, ତେବେ ସେଥିପାଇଁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ଫୁଲକୋବିରେ, ଯାହାକୁ ବନେଇବା ବହୁତ ହି ସହଜ, ପୁରା ୟୁନିକ୍ ଆଇଟମ୍ ଅଛି। କେହି ବି ଜାଣିପାରିବେନି ଆକୁ ଆମେ ଫୁଲକୋବିରେ ବନେଇଛେ। ଯଦି ଆପଣମାନଙ୍କୁ ଭେଜିଟେବୁଲ୍ ଚପ୍ ଖାଇବାକୁ ମନ ହେଉଛି, ଆପଣଙ୍କ ପାଖରେ ଯଦି ଭେଜିଟେବୁଲ୍ କିଛି ଆଭେଲେବୁଲ୍ ନାହିଁ, କେବଳ ଆପଣମାନେ ଦୁଇଟି ଜିନିଷରେ ୟାକୁ ବନେଇ ପାରିବେ, ତେବେ ଚାଲନ୍ତୁ ଏ ରେସିପିକୁ ଫୁଲ୍ ଦେଖି ନିଅନ୍ତୁ। ରେସିପି ବହୁତ ହି ବଢ଼ିଆ ଅଛି, ଟେଷ୍ଟ ମଧ୍ୟ ବହୁତ ହି ୟୁନିକ୍, ବନେଇବା ବହୁତ ହି ସହଜ। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ଫୁଲକୋବି। ଫୁଲକୋବିକି ଏମିତି ଗୋଟା ଭଲ ଭାବରେ ଧୋଇ ନେଇଛି। ଫୁଲକୋବିକୁ ଆପଣମାନେ ପ୍ରଥମେ ଭଲ ଭାବରେ ଧୋଇ ନେବେ। ଆଉ ଏଇଠି ମୁଁ ନେଇଛି ଗୋଟେ ଛୋଟ ଖଣ୍ଡ ଫୁଲକୋବି, ଆପଣମାନେ ଚାହିଁଲେ କମ୍ ଅଧିକ କରିପାରିବେ। ତେବେ ଏଇଠି ଦେଖନ୍ତୁ, ଆମେ ଏଇଠି ଗୋଟେ ଗ୍ରେଟର୍ ନେବା। ଆଉ ଗ୍ରେଟର୍ ଏଇ ଯେଉଁ ବଡ଼ ସାଇଜ୍ ଥାଏ ଗ୍ରେଟ୍, ଆମେ ସେଇଥିରେ ହିଁ ଆଉ କୋବିକୁ ଗ୍ରେଟ୍ କରିବା। ଏଇଠି ଦେଖନ୍ତୁ, କୋବିକୁ ଏମିତି ଛୋଟ ଖଣ୍ଡ ନେଇ ଆସିଛି, ତାକୁ ଏଇଠି ଭଲ ଭାବରେ ଗ୍ରେଟ୍ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି ଏମିତି ହିଁ ଆପଣମାନେ ଗ୍ରେଟ୍ କରିନେବେ, ବା ଆପଣମାନେ ଚାହିଁଲେ ଚପିଂ ବୋର୍ଡ଼ ସାହାଯ୍ୟରେ ବି ଆପଣମାନେ ଚପ୍ କରିପାରିବେ। ଏଇଠି ଦେଖନ୍ତୁ, ଏମିତି ହିଁ ଗ୍ରେଟ୍ ହେବ, ଏମିତି ଛୋଟ ଛୋଟ ହିଁ ଗ୍ରେଟ୍ କରିନେବେ। ଏଇଠି ଦେଖନ୍ତୁ, ସବୁତକ ମୁଁ ଗ୍ରେଟ୍ କରିନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ନେବା, ଯେଉଁଥିରେ ଆମେ ଭଲ ଭାବରେ ସବୁକୁ ମିଶାଇ ପାରିବା। ଏଇଠି ଦେଖନ୍ତୁ, ଏଇଠି ତିନୋଟି ଆଳୁକୁ ମୁଁ ପ୍ରଥମେ ଭଲ ଭାବରେ ସିଝେଇ ନେଇଥିଲି। ଆଉ ଏ ଥଣ୍ଡା ହେଇଗଲା ପରେ ଏଇଠି ମୁଁ ଭଲ ଭାବରେ ଆକୁ ମ୍ୟାସ୍ କରିନେଇଛି, ୟାକୁ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ଏଇଠି ଦେଇଦେଉଛି ଆମ୍ବ କଷି ଅଦାକୁ ଛେଚାକୁ। ଆଉ ଏଇଠି ଦେଇଦେଉଛି କିଛି ଫ୍ରେଶ୍ ଧନିଆ ପତ୍ର। ଏବେ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଦେଇଦେଉଛି ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆଉ ଏଇଠି ଦେଇଦେବି ଜିରା ଗୋଟେ ଚାମଚ, ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ଏଇଠି ଦେଇଦେଉଛି କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ। ଏସବୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ୟାକୁ ଭଲ ଭାବରେ ଚକଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ଚକଟି ନେଇଛି। ଆଉ ଏଇଠି ମୁଁ ଦେଖୁଛି ହାତରେ ଆଣିକି ଆମର ମିଶ୍ରଣଟା ଭଲ ଭାବରେ ବନିଯାଇଛି। ଆଉ ଟିକେ ଭଲ ଭାବରେ ବାଇଣ୍ଡିଂ ହେବା ପାଇଁ ଏଇଠି ମୁଁ ଦେଇଦେଉଛି ମଇଦା 2 ଚାମଚ। ଆପଣମାନେ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, ନାହିଁ ତ ବେସନ ମଧ୍ୟ ଆପଣମାନେ ନେଇପାରିବେ। ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ତାକୁ ଆପଣମାନେ ନେଇପାରିବେ। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲରେ ଏଇଠି ମୁଁ 2ରୁ 3 ଚାମଚ ବେସନ ଦେଇଦେଇଛି। ଆକୁ ଭଲ ଭାବରେ ପାଣି ଦେଇକି ଆକୁ ଗୋଟେ ପତଳା ବ୍ୟାଟର୍ ବନେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପାଣି ଦେଇକି ଆକୁ ଭଲ ଭାବରେ ବ୍ୟାଟର୍ ବନେଇ ନେଉଛି। ଏଇଠି ଆପଣମାନେ ପତଳା ବ୍ୟାଟର୍ ହିଁ ବନେଇବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏତିକି ପତଳା ହିଁ ଆପଣମାନେ ବନେଇ ନେବେ। ତେବେ ଏଇଠି ଦେଖନ୍ତୁ, ଆମେ ଯେଉଁ ବନେଇକି ରଖିଥିଲେ ବ୍ୟାଟର୍କୁ ଏଇଠି ମୁଁ ତେଲ ହାତ ହେଇକି ତାକୁ ସେପ୍ ଦେଇଦେଉଛି। ଏଇଠି ମୁଁ ଦେଇଦେଉଛି ଏମିତି ସିଲିଣ୍ଡରର ସେପ୍। ଆପଣମାନେ ଚାହିଁଲେ ଆପଣଙ୍କ ମନ ପସନ୍ଦର ଆପଣମାନେ ସେପ୍ ଦେଇପାରିବେ। ଆପଣମାନେ ଚାହିଁଲେ ଆଳୁ ଟିକିର ସେପ୍ ମଧ୍ୟ ଦେଇପାରିବେ, ନାଇଁ ତ ଏମିତି ଗୋଲର ସେପ୍ ଦେଇପାରିବେ। ଏଇଠି ମୁଁ ସିଲିଣ୍ଡରର ସେପ୍ ଦେଇଦେଉଛି ବା ଏଇଠି ଭେଜିଟେବୁଲ୍ ଚପ୍ର ସେପ୍ ଦେଇଦେଉଛି, ଯେମିତିକି ଆମର ଲୁକ୍ ଭଲ ମଧ୍ୟ ଦେଖାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବନେଇ ନେଇଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଏଇଠି ମୁଁ ବନେଇକି ଦେଖାଉଛି। ଏଇଠି ଦେଖନ୍ତୁ, ଆଉ ଥରେ ଏମିତି ମିଶ୍ରଣକୁ ନେଇକି ଏଇଠି ମୁଁ ବନେଇ ନେଉଛି। ଆପଣମାନେ ଚାହିଁଲେ ୟାକୁ ବଡ଼ ଛୋଟ ମଧ୍ୟ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଏକୁ ବି ମଧ୍ୟ ବନେଇ ନେଇଛି। ଏମିତି ସବୁତକ ଭଲ ଭାବରେ ବନେଇ ନେବା। ଏଇଠି ଦେଖନ୍ତୁ, ବନେଇ ନେଇଛି। ଏଇଠି ସବୁତକ ଭଲ ଭାବରେ ୟାକୁ ବନେଇ ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ସବୁତକ ଏମିତି ଭଲ ଭାବରେ ବନେଇ ନେବେ ପ୍ରଥମେ। ତେବେ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି ସୁଜି। ଆପଣମାନେ ଚାହିଁଲେ ୟା ବଦଳରେ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ଯେଉଁ ପତଳା ଘୋଳ ବନେଇଥିଲେ ମଇଦାର, ସେଥିରେ ଆମେ ଏଇ ଯେଉଁ ବନେଇକି ରଖିଛେ ଚପ୍କୁ ପ୍ରଥମେ ଏଇଥିରେ ଦେଇଦେବା। ଭଲ ଭାବରେ ଚାରି ସାଇଡ଼୍ରୁ କୋଟ୍ ହେଇଗଲା ପରେ ଆମେ ଏହାକୁ ସୁଜି ଉପରେ ପକାଇଦେବା। ଆଉ ଆର ହାତରେ, ଶୁଖିଲା ହାତରେ ଆମେ କ'ଣ କରିବା ନା ସୁଜିକୁ ତା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯେମିତି ଚାରି ସାଇଡ଼୍ରୁ ଭଲ ଭାବରେ ଆମର ଚପ୍ ଉପରେ କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ଏମିତି ହିଁ ଭଲ ଭାବରେ କୋଟ୍ କରିନେଇଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଏମିତି ହିଁ ଆପଣମାନେ କୋଟ୍ କରିନେବେ। ଏଇଠି ଦେଖନ୍ତୁ, ମୋର ଭଲ ଭାବରେ ବନିଯାଇଛି। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଏଇଠି ଦେଖିପାରୁଥିବେ, ଏମିତି ହିଁ ସବୁତକ ଏଇଠି ମୁଁ ଭଲ ଭାବରେ ବନେଇ ନେଇଛି। ଆକୁ ଆପଣମାନେ ଚାହିଁଲେ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ନାଇଁ ତ ଆପଣମାନେ ତୁରନ୍ତ ବି ବନେଇ ପାରିବେ। ଯଦି ଆପଣମାନେ ଷ୍ଟୋର୍ କରନ୍ତି ତେବେ ଇଏ ଭଲ ଭାବରେ ସେଟ୍ ହେଇଯିବ। ଏଇଠି ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିନେଇଥିଲି। 5 ମିନିଟ୍ ହେଇଗଲା ପରେ ଏଇଠି ଦେଖନ୍ତୁ, ତେଲ ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେବା ଦରକାର ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଆପଣମାନେ ଛାଣି ନେବେ।
ଯେମିତି ଆମର ଚପ୍ ଭିତର ପର୍ଯ୍ୟନ୍ତ ବି ଭଲ ଭାବରେ ସିଝିଯିବ। ଏଇ ଦେଖନ୍ତୁ, ଭଲ ଭାବରେ ସବୁତକ ଏଇଠି ମୁଁ ଦେଇଦେବି। ଆପଣମାନଙ୍କର କଢ଼େଇରେ ଯେତିକି ହିଁ ଲାଗିବ, ସେଇ ଅନୁସାରେ ଆପଣମାନେ ଦେବେ, ୟାଠୁ ଅଧିକ ଦେବେନି। ଏଇଠି ମୋତେ କଢ଼େଇରେ ଯେତିକି ଜାଗା ଧରିଛି, ତ ସବୁତକ ଏଇଠି ମୁଁ ଭଲ ଭାବରେ ଦେଇଦେଇଛି। ଏଇଠି ଦେଖନ୍ତୁ, କିଛି ସମୟ ହେଇଗଲା ପରେ ଆର ସାଇଡ଼୍ ଆମର ଭଲ ଭାବରେ କୁକ୍ ହେଇଗଲାଣି। ତାକୁ ଆମେ ପଲଟେଇ ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ଏମିତି ହାଲକା ହାଲକା ଏଇଠି ଟିକେ କ୍ରାକ୍ ଆସିବ, ଆପଣମାନେ ବିଲକୁଲ ବି ଟେନସନ୍ ହେବେନି। ଏମିତି ଆସିଲେ ଆମର ଭଲ ଭାବରେ ଏଇଟା କୁକ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଚପ୍ ବଢ଼ିଆ ମଜାରେ ଆମର କୁକ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଗଲାଣି। ଏତିକି ପର୍ଯ୍ୟନ୍ତ ହିଁ ହେଇଗଲେ ଆପଣମାନେ କାଢ଼ି ନେବେ। ୟାଠାରୁ ବେଶୀ ପୋଡ଼ିବେନି। ସୁଜି ଉପରୁ ଭଲ ଭାବରେ ପୋଡ଼ିଗଲେ ଆମକୁ ଭଲ ଲାଗିବନି, ଦେଖିବାକୁ ମଧ୍ୟ ଭଲ ଲାଗିବନି ଆଉ ଟେଷ୍ଟ ମଧ୍ୟ ଭଲ ଆସିବନି। ଏମିତି ଏତିକି ପର୍ଯ୍ୟନ୍ତ ହେଇଗଲା ପରେ ଆପଣମାନେ ତେଲରୁ ସବୁତକ କାଢ଼ି ନେବେ। ଏଇଠି ଦେଖନ୍ତୁ, ସବୁତକ କାଢ଼ି ନେଇଛି। ଆଉ ଆପଣମାନେ ଲୁକ୍ ତ ଦେଖିପାରୁଥିବେ, ଏଇ ଆମର କୋବିର ଚପ୍ର କେତେ ସୁନ୍ଦର ଲୁକ୍ ଆସୁଛି। ଏଇଠି ଦେଖନ୍ତୁ, ସର୍ଭ କରିନେଇଛି। ଏଇଠି ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚଟଣି ସହିତ ଆପଣମାନେ ଏନ୍ଜୟ କରିପାରିବେ, ନାହିଁ ତ ଆପଣମାନେ ଏମିତି ଖାଲିରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟ ଏଇଟା। ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଖରୁ ମୁଁ ଏଇଠି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ରେସିପିଟି ବିଲକୁଲ ୟୁନିକ୍ ଅଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।